ରାୟଗଡ଼ା ରେଳ ଷ୍ଟେସନରୁ 24 କେଜି 220 ଗ୍ରାମ ଗଞ୍ଜେଇ ଜବତ, ଜଣେ ଗିରଫ। ରାୟଗଡ଼ା ଜିଲ୍ଲା ସଦର ରାୟଗଡ଼ା ଅଞ୍ଚଳରୁ ସମତା ଏକ୍ସପ୍ରେସରେ ମହାରାଷ୍ଟ୍ର ନାସିକ ଜିଲ୍ଲା ଗଞ୍ଜେଇ ଚୋରାଚାଲାଣ ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପ୍ଲାଟଫର୍ମ ନମ୍ବର 2 ଓ 3ରେ ଆରପିଏଫ୍ ଓ ଜିଆରପିଏସ୍ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଥିବା ବେଳେ ଗଞ୍ଜେଇ ଥିବା ପୋଲିସ ସ୍କାନରକୁ ଆସିଥିଲା। ବ୍ୟାଗ୍ ଧରିଥିବା ଅଭିଯୁକ୍ତ ଜଣକୁ ପୋଲିସ କାବୁ କରି ଧରି ଦୁଇଟି ଗଞ୍ଜେଇ ବ୍ୟାଗ୍ ଜବତ କରିବା ସହ ଘଟଣାସ୍ଥଳରେ ଅଭିଯୁକ୍ତକୁ ଗିରଫ କରିଥିଲା ରାୟଗଡ଼ା ରେଳବାଇ ପୋଲିସ। ପୋଲିସ ତଦନ୍ତରୁ ଗିରଫ ଅଭିଯୁକ୍ତ ଜଣକ କିଶୋର ବାବନ ଲାଙ୍କେ ମହାରାଷ୍ଟ୍ର ରାଜ୍ୟର ନାସିକ ଜିଲ୍ଲାର ନାସିକ ରୋଡ଼ରେ ବୋଲି ଜଣାପଡ଼ିଛି। ପୋଲିସ ପକ୍ଷରୁ ଜବତ ଗଞ୍ଜେଇ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସୁନୀଲ ଖରାଙ୍କ ଉପସ୍ଥିତିରେ 24 କେଜି 220 ଗ୍ରାମ ଗଞ୍ଜେଇ ଓଜନ କରାଯାଇ ସିଲ୍ କରାଯାଇଥିଲା। ଜବତ ଗଞ୍ଜେଇର ଅନୁମାନିକ ବଜାର ମୂଲ୍ୟ 1,21,100 ଟଙ୍କା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସମ୍ପୃକ୍ତ ଅଭିଯୁକ୍ତ କିଶୋର ବାବନ ଲାଙ୍କେ ନାମରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ପ୍ରାୟ 12ଟା ପରେ ପରେ ଆମର ଆରପିଏଫ୍ ଷ୍ଟାଫ୍, ଆମର ଜିଆରପି ଷ୍ଟାଫ୍ ମିଶିକିରି ପାଟ୍ରୋଲିଂ କରୁଥିଲେ। ପ୍ଲାଟଫର୍ମରେ ଖବର ପାଇଲେ ଯେ 2 ନମ୍ବର ପ୍ଲାଟଫର୍ମରେ ଗୋଟେ ଲୋକ ଦୁଇଟା ବ୍ୟାଗ୍ ଧରିକିରି ସନ୍ଦେହ ଅବସ୍ଥାରେ ଥିଲା। ପାଟ୍ରୋଲିଂ କରିକି ଯାଇକି ତାକୁ ଦେଖିଲା ବେଳକୁ ସେ ଗଞ୍ଜେଇରୁ କିଛି ବାସ୍ନା, ଏଇ ବ୍ୟାଗ୍ରୁ କିଛି ବାସ୍ନା ଆସୁଥିଲା। ଆଉ ତାକୁ ଡିଟେନ୍ କରିକିରି ତାର ନାଁ ଗାଁ ପଚରାବାରୁ ସେ ତାର ନାଁ କିଶୋର ବବନ ଲାଙ୍କେ, ନାସିକର ବୋଲି କହିଲା। ତାପରେ ଯେହେତୁ ଗଞ୍ଜେଇ ବ୍ୟାଗ୍ ବୋଲି ସନ୍ଦେହ ହେଲା, ତାପରେ ଆରପିଏଫ୍ ଇନ୍ସପେକ୍ଟର ଗୋଟେ ରିକ୍ୱିଜିସନ୍ ଦେଇକରି ସବ୍ କଲେକ୍ଟରକୁ ଦେଲେ। ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କଲେ। ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲେ, ଦୁଇଟା ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଆସିଲେ, ଜଣେ ୱେଟମ୍ୟାନ୍ ଆସିଲା। ତାଙ୍କର ସାମ୍ନାରେ ସବୁ ପ୍ରକ୍ରିୟା ସିଜର କରିକିରି ବର୍ତ୍ତମାନ ଆମକୁ ଦେଇଛନ୍ତି, ଯାହାକି ତା ନାଁରେ ଗୋଟେ କେସ୍ ହେଇଛି, case number 2 20B clause 2C NDPS ଆକ୍ଟରେ case ହେଇଛି। କାଲି ତାକୁ ଫରୱାର୍ଡ଼ କରାହେବ ଆଉ।
ରାୟଗଡ଼ାରୁ ଇପିଲି ରମେଶଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।